ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଏବଂ ବାଙ୍କୀ ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁର ପ୍ରକୋପ କେତେ ତାହା ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ। ଦୃଶ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ। ଜମିରେ ଚାଷ ପରେ ଏବଂ ମହୁଲ ଗୋଟାଇବା ଲାଗି ନିଆଁ ଲଗାଇ ଦେଉଥିବା ବେଳେ ଏ ନିଆଁ ଜଙ୍ଗଲକୁ ମାଡ଼ିବାରେ ଲାଗିଛି। ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ବନ ବିଭାଗର କର୍ମଚାରୀ ଫାୟାର ସ୍କ୍ୱାଡ ବ୍ଲୋୟର ମେସିନ୍ ଦ୍ୱାରା ନିଆଁକୁ ଦିନ ରାତି ପରିଶ୍ରମ କରି ଆୟତ୍ତ କରୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଏ ନିଆଁ ଜଙ୍ଗଲରେ ଲାଗିବା ଯୋଗୁଁ ଜଙ୍ଗଲ ପାଖରେ ଥିବା ଘରଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ବି ରହିଛି। ରଞ୍ଜିତ ଚୌଧୁରୀ ବଣେଇରୁ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜିତ, ଇଏ ବନାଗ୍ନି ଧୀରେ ଧୀରେ ବ୍ୟାପୁଛି ଏବଂ ଏହାର ଭୟାବହତା ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟ ଦେଖିଲେ ଜଣାପଡ଼ିପାରୁଛି। ବର୍ତ୍ତମାନର ସ୍ଥିତି ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ କୋଉଠୁ ଆର ଉତ୍ପତ୍ତି ହେଲା?
ହଁ, ଦେଖନ୍ତୁ ସୁନନ୍ଦନ, ଆମର ବଣାଇ ଉପଖଣ୍ଡର ଆମର ଯୋଉ ବଣାଇ ଡିଭିଜନର ସାତାରା ରେଞ୍ଜ ଏବଂ ରାଉରକେଲା ଡିଭିଜନର ବାଙ୍କିର ଗୋଟେ ରେଞ୍ଜ, ବର୍ତ୍ତମାନ ଚାରିଆଡେ ଦେଖିବ ନିଆଁ ଲାଗୁଛି। ସେ ଦିନ ହଉ ରାତି ହଉ, ବନ ବିଭାଗ କର୍ମଚାରୀ ତାଙ୍କର ଯୋଉ ଫାୟାର ସ୍କ୍ୱାଡ ରହିଛନ୍ତି ନାକେଦମ। ଏପରିକି ଯେତେବେଳେ ବନ କର୍ମଚାରୀ ଫାୟାର ସ୍କ୍ୱାଡ ନିଭେଇ ପାରୁନାହାନ୍ତି, ବାଧ୍ୟ ହୋଇକିରି ଫାୟାର ବ୍ରିଗେଡକୁ ଡାକୁଛନ୍ତି। ସେ ପୁରା ସବୁଆଡେ ଦେଖିବେ ଦିନ ରାତି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି। ଆର ମୁଖ୍ୟତଃ କାରଣ ହଉଛି, ଯାହା ଆମେ ବନ ବିଭାଗ ସାଙ୍ଗରେ କଥା ହଉଥିଲୁ, ତାଙ୍କ ଫରେଷ୍ଟର ଅଛନ୍ତି କି ଫରେଷ୍ଟ ଗାର୍ଡ ଅଛି କି ରେଞ୍ଜର, ଏସବୁ ସାଙ୍ଗରେ କଥା ହଉଥିଲୁ। ମୁଖ୍ୟ କାରଣ ହଉଛି ଏଇଟା ହଉଛି ଟ୍ରାଇବାଲ ବେଲ୍ଟ ବା ଆଦିବାସୀ ଅଞ୍ଚଳ। ଏଠି ପ୍ରାୟ ଜଙ୍ଗଲରେ ଆମର ମହୁଲ ଅଛି। ମହୁଲ ଯେତେବେଳେ ଫଳ ହେଲାଣି, ବର୍ତ୍ତମାନ ପଡିଲାଣି, ସେ ମହୁଲ ଚାରିକଡ଼ ଯାକ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ମହୁଲ ସ୍ପଷ୍ଟ ଜଣାପଡେ। ତାକୁ ଗୋଟେ ଅସୁବିଧା। ଏକରେ ନିଆଁ ଲଗେଇବା ମୁଖ୍ୟ କାରଣ ହଉଛି ମହୁଲ। ସେକେଣ୍ଡ ହଉଛି ଯୋଉ ଆପଣଙ୍କର ଜମି ରହିଲା, ଏପଟେ ଚାଷ ସରିଲା ପରେ ନିଆଁ ଲଗେ, ଠିକ ଏଇ ଟାଇମରେ ନିଆଁ ଲଗେଇ, ଯାହା ଫଳରେ ଜମିରେ ଯୋଉ ନିଆଁଟା ଅଛି ସେ ନିଆଁଟା ଧୀରେ ଧୀରେ ଜଙ୍ଗଲକୁ ବ୍ୟାପୁଛି ଆଉ ଜଙ୍ଗଲ ନିଆଁ ଲାଗିଛି। ଆପଣ ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ମାର୍ଚ୍ଚ 10 ତାରିଖ 9 ତାରିଖ ହେଇଛି, ଆଗକୁ ଆହୁରି ଅଛି, ଆଉ କଣ ହବ?
ଦେଖନ୍ତୁ ରଞ୍ଜିତ, ଯେତେବେଳେ ଖରା ଦିନ ଆସେ ଯଦି ଏମିତି ନିଆଁ ଲାଗୁଛି, ଏ ତ ବ୍ୟାପିବାର ବଡ ଆଶଙ୍କା ରହିଛି ଏବଂ ଯେହେତୁ ଖରା ଦିନ ଆସୁଛି, ପତ୍ର ବି ଶୁଖିଲା ରହିବ ଏବଂ ବନାଗ୍ନି ପବନରେ ଆହୁରି ଜୋରେ ବ୍ୟାପିବାକୁ ଲାଗିବ। ଇଏ ବ୍ଲୋୟର ସାହାଯ୍ୟରେ ଯୋଉ ଲିଭେଇବାର କାର୍ଯ୍ୟ କରାଯାଉଛି, ଇଏ କେତେ ଦୂର ଫଳପ୍ରଦ ହେଉଛି ନା ଆଉ କିଛି ବିଶେଷ ବ୍ୟବସ୍ଥା କରିବା ପାଇଁ ପଡିବ ଆକୁ ଲିଭେଇବା ପାଇଁ?
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ ଯୋଉ ବ୍ଲୋୟର ମେସିନରେ ତାଙ୍କର କର୍ମଚାରୀ ଦିନ ରାତି ଅଖିଆ ପିଆ ଏଇ 4 ଦିନ ନାକେ ଦେବା। ବ୍ଲୋୟର ମେସିନ ଯେତେବେଳେ ନିଆଁଟା ଲାଗି ଲାଗି ଆସେ, ଜଙ୍ଗଲକୁ ଯେତେବେଳେ ବ୍ୟାପି ନଥାଏ, ସେମାନେ ଗୋଟେ ରାସ୍ତା କରିଦିଅନ୍ତି ଯିଏକି ଜଙ୍ଗଲକୁ ନିଆଁ ସେ ଏଇଟା ହଉଛି ବ୍ଲୋୟର କାମ। ତାପରେ ଯୋଉଟା ଖରା ଦିନ ଯୋଉ କଥା କହିଲା, ଖରା ଦିନ ତ ପତ୍ର ବର୍ତ୍ତମାନ ଝଡିଗଲେ। ଆମେ ବର୍ତ୍ତମାନ ଗୋଟେ ଷ୍ଟୋରି କରିବାକୁ ଆସିଛୁ। ଜଙ୍ଗଲରେ ନିଆଁ ଯେତେବେଳେ ଲାଗିଲା, ବର୍ତ୍ତମାନ ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଜଙ୍ଗଲରେ କିଛି କର୍ମଚାରୀ ଗାଁରେ ପାଳି କରିକି ଠେଙ୍ଗା ବାଡି ଧରି ଜଗିଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ଏ ଜଙ୍ଗଲକୁ ପଶିବ ନିଶ୍ଚିନ୍ତ ଭାବରେ ତାଙ୍କୁ ଫାଇନ ଯାଉ, ତାଙ୍କୁ ସାଧୁବାଦ ଦେବା କଥା ଯେ ଏ ପଦକ୍ଷେପ ନେଇଛନ୍ତି। ଆମେ ବର୍ତ୍ତମାନ ସେଠି ଅଛୁ। କିନ୍ତୁ ଅନ୍ୟପକ୍ଷେ ଦେଖନ୍ତୁ, ବର୍ତ୍ତମାନ ପତ୍ର ଝଡିବା ଟାଇମ, ଆଉ ଯାହା ଫଳରେ ନିଆଁ ଲାଗୁ, କେତେ ଲୋକ ଜାଣି ଶୁଣି ଲଗାନ୍ତି, ଯେତେବେଳେ ମହୁଲ ପାଇଁ ଲଗାନ୍ତି ଆଉ ଜମିରେ, ଯାହା ଫଳରେ ପ୍ରଭାବିତ ହଉଛି ଏ ଜଙ୍ଗଲ। କିନ୍ତୁ ନିଶ୍ଚିନ୍ତ ପକ୍ଷେ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି ବିଭିନ୍ନ ପ୍ରକାର, ରାତି ଦିନ ତାଙ୍କର ପ୍ରତି ରେଞ୍ଜରେ ଗାଡି ରହୁଛି, ସେମାନେ କରୁଛନ୍ତି। ତଥାପି ଯେ ଜଣେ ଦୁର୍ବୃତ୍ତ ରାତିରେ ଲଗେଇ ଦଉଛନ୍ତି, ସେମାନେ ନିରୁପାୟ ହେଇଯାଉଛନ୍ତି। ସୁନନ୍ଦନ,
କେତେ ଫାୟାର ଟିମ୍, କେତେଟା ଟିମ୍ ବା କେତେ ଲୋକ କାମ କରୁଛନ୍ତି ବର୍ତ୍ତମାନ ଏହାକୁ ଲିଭେଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଆପଣଙ୍କର ରେଞ୍ଜ ସିଷ୍ଟମରେ ସେକ୍ସନ ସିଷ୍ଟମ ଅଛି। ରେଞ୍ଜର ଗୋଟାଏ ରେଞ୍ଜରେ 3-4ଟା ସେକ୍ସନ ଅଛି। ସେଠି ଫରେଷ୍ଟ ରହୁଛନ୍ତି, ଫରେଷ୍ଟ ଗାର୍ଡ ରହୁଛନ୍ତି, ଫାୟାର ୱାଚର ରହୁଛନ୍ତି, ବ୍ଲୋୟର ମେସିନ ଗୋଟାଏ ସେକ୍ସନରେ 3ଟା 4ଟା ରହୁଛନ୍ତି। ଏମିତି ଗୋଟେ ଘଞ୍ଚ ଜଙ୍ଗଲ, ଯଦି ଏପଟେ ନିଆଁ ଲାଗିଲା, ଏପଟେ ଯଦି ସ୍କ୍ୱାଡ ଯାଇଛନ୍ତି, ସେପଟୁ ଗଲାକୁ ସିଏ ଏଇ ଟାଇପର ହଉଛି। କିନ୍ତୁ ପ୍ରତି ସେକ୍ସନରେ ରହୁଛି ସେମାନେ ଅକ୍ଳାନ୍ତ, କାରଣ ଏଇଟା ପ୍ଲେନ ଜାଗା ନୁହଁ, ପାହାଡ ଉପରେ ଲାଗୁଛି, ପାହାଡ ଚଢି ଯିବା।
ନଜର ବନି ରହିଥାଉ ରଞ୍ଜିତ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ।